ଭାରତ ଉପରେ ଦୁନିଆର ଭରସା ବଢ଼ିବାରେ ଲାଗିଛି। ଏଥିପାଇଁ ତ ନିବେଶକଙ୍କ ଲାଗି ଭାରତ ବର୍ତ୍ତମାନ ସମୟରେ ବଡ଼ ବଜାର ବନିବାରେ ଲାଗିଛି। ଏବେ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ବନାଉଥିବା କମ୍ପାନୀ ଫକ୍ସକନ୍ର ସବସିଡିଆରୀ କମ୍ପାନୀ ଭାରତକୁ ନେଇ ବଡ଼ ଘୋଷଣା କରିଛନ୍ତି। ଫକ୍ସକନ୍ର ସବସିଡିଆରୀ କମ୍ପାନୀ ତାମିଲନାଡୁରେ ଏକ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ପ୍ଲାଣ୍ଟ ବନାଇବା ପାଇଁ ସରକାରଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏଥିପାଇଁ କମ୍ପାନୀ 200 କୋଟି ଡଲାର ନିବେଶ କରିବାର ପ୍ଲାନ୍ ବି ବନାଇଛି। ଫକ୍ସକନ୍ର ସବସିଡିଆରୀ କମ୍ପାନୀ ଫକ୍ସକନ୍ ଇଣ୍ଡଷ୍ଟ୍ରିଆଲ ଇଣ୍ଟରନେଟ୍ ଅର୍ଥାତ୍ ଏଫ୍ଆଇଆଇ ତାମିଲନାଡୁରେ 200 କୋଟି ମିଲିୟନ ଡଲାର ନିବେଶ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। କମ୍ପାନୀର ସିଇଓ ଏବଂ ଅନ୍ୟ କମ୍ପାନୀର ପ୍ରତିନିଧିମାନେ ଗତ ସପ୍ତାହରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ସରକାରୀ ଅଧିକାରୀଙ୍କ ସହ ସାକ୍ଷାତକାର କରିଥିଲେ। ଏହି ସାକ୍ଷାତକାରରେ ରାଜ୍ୟରେ ଏକ ବଡ଼ ନିବେଶକୁ ନେଇ ଚର୍ଚ୍ଚା କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଏଫ୍ଆଇଆଇ ରାଜକୀୟ ଅଧିକାରୀଙ୍କ ସହିତ ଆରମ୍ଭରେ ରାଜ୍ୟରେ 180 ମିଲିୟନ ଡଲାରରୁ 200 ମିଲିୟନ ଡଲାର ନିବେଶ କରିବାର ଯୋଜନା ବନାଇଛନ୍ତି। ତାଇୱାନ ସ୍ଥିତ କମ୍ପାନୀ 2024 ଭିତରେ ଭାରତରେ ପ୍ଲାଣ୍ଟ ପୂରା କରିବାର ଲକ୍ଷ୍ୟ ନେଇ କାମ କରୁଛି। ଏହି ପ୍ଲାଣ୍ଟ ଯେମିତି ବି ପୂରା ହୋଇଯିବ, ତାହା ପରେ ହିଁ ଭାରତରେ ନିବେଶ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ତେବେ ତାମିଲନାଡୁରେ ଏହି ନିବେଶକୁ ନେଇ ଅନ୍ତିମ ନିର୍ଣ୍ଣୟ ନେବା ଏପର୍ଯ୍ୟନ୍ତ ବାକି ରହିଛି। ଫକ୍ସକନ୍ ଇଣ୍ଡଷ୍ଟ୍ରିଆଲ ଇଣ୍ଟରନେଟ୍ ଅର୍ଥାତ୍ FII communication, mobile network, cloud computing equipment ବନାଇଥାଏ। ଫକ୍ସକନ୍ ଦୁନିଆରେ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସବୁଠୁ ବଡ଼ କମ୍ପାନୀ ଅଟେ। ଫକ୍ସକନ୍ ନିକଟରେ ପୂର୍ବରୁ ହିଁ ଚେନ୍ନାଇ ପାଖରେ ଏକ ବଡ଼ କ୍ୟାମ୍ପସ୍ ରହିଛି, ଯେଉଁଠାରେ ସେ ଆପଲ୍ ଆଇଫୋନ୍କୁ ଆସେମ୍ବଲ କରିଥାଏ। ଫକ୍ସକନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୃହରାଜ୍ୟ ଗୁଜରାଟ ସହ ମଧ୍ୟ କଥାବାର୍ତ୍ତା କରୁଛି। କମ୍ପାନୀ ଭାରତର ସେମି କଣ୍ଡକ୍ଟର କ୍ଷେତ୍ରରେ ଉନ୍ନତିର ସମ୍ଭାବନାକୁ ଦୃଷ୍ଟିରେ ରଖି ନିଜେ ବର୍ତ୍ତମାନ ସମୟରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛି। ତେବେ କିଛିଦିନ ତଳେ ଗାନ୍ଧୀନଗରରେ ହେବାକୁ ଥିବା ଏକ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫକ୍ସକନ୍ର ଚେୟାରମ୍ୟାନଙ୍କ ମଧ୍ୟରେ ଏକ ସାକ୍ଷାତକାର ହେବାର ସମ୍ଭାବନା ରହିଛି। ପୂର୍ବ ସପ୍ତାହରେ ଦକ୍ଷିଣ ଭାରତର କର୍ଣ୍ଣାଟକ ସରକାର କହିଥିଲେ କି ସେ ଏଫ୍ଆଇଆଇଙ୍କ ସହ କଥାବାର୍ତ୍ତା କରିଛନ୍ତି, ଯିଏ ଏକ ନୂଆ ପ୍ଲାଣ୍ଟ ପାଇଁ 1.7 ଆରବ ଡଲାର ନିବେଶ କରିବା କଥା ଦେଇଛନ୍ତି। ଏବେ ଏହି କମ୍ପାନୀ ଦେଖୁଛି କି ଭାରତ ବର୍ତ୍ତମାନ ସମୟରେ ନିଜକୁ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ରୂପେ ସ୍ଥାପନ କରିବାକୁ ଚାହୁଁଛି, ଯାହା ତାଇୱାନ ଭଳି ଦେଶକୁ ଟକ୍କର ମଧ୍ୟ ଦେବ। ତେବେ ଅଧିକ ପରିମାଣରେ ଚିପ୍ ମାଗିବାର ଅର୍ଥ ହେଉଛି ସ୍ଥାନୀୟ ବଜାରରେ 2028 ପର୍ଯ୍ୟନ୍ତ 80 ବିଲିୟନ ଡଲାରରେ ପହଞ୍ଚିବ ଭାରତ, ଯାହା ବର୍ତ୍ତମାନ 23 ବିଲିୟନ ଡଲାର ଆକାରରେ ଚାରିଗୁଣା ଅଧିକ ବଢ଼ିବ। ତେବେ ସରକାରଙ୍କ ଯୋଜନା ଏପର୍ଯ୍ୟନ୍ତ କିନ୍ତୁ ସଫଳ ହୋଇପାରିନାହିଁ। 2021ରେ ସରକାର ଘରୋଇ ଚିପ୍ ନିର୍ମାଣ କରିବା ପାଇଁ 10 ବିଲିୟନ ଡଲାରର ଯୋଜନାର ଘୋଷଣା କରିଛନ୍ତି, ଆଉ ଯେଉଁଥିରେ ଫକ୍ସକନ୍ ଏବଂ ସ୍ଥାନୀୟ ସମୂହ ବେଦାନ୍ତ ଲିମିଟେଡ୍ ସହିତ ଅନେକ କମ୍ପାନୀ ଇଚ୍ଛା ପ୍ରକଟ ମଧ୍ୟ କରିଛନ୍ତି। ତେବେ ଏଥିମଧ୍ୟରୁ ଏପର୍ଯ୍ୟନ୍ତ କୌଣସି ବି ପ୍ରସ୍ତାବ ଆଗତ ହୋଇନାହିଁ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଦେଶରେ ଏବଂ ଦୁନିଆରେ ସେମି କଣ୍ଡକ୍ଟର ଚିପ୍ର ଡିମାଣ୍ଡ ଚରମ ସୀମାରେ ରହିଛି। ଆଉ ଏଭଳି ସ୍ଥିତିରେ ଭାରତରେ ଏହିସବୁ କମ୍ପାନୀ ଯଦି ଆସେ, ତେବେ ଏହି ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଏବଂ ପ୍ରଡକ୍ସନ୍ ଅଧିକ ହେବ, ଯାହାର ଫାଇଦା ଉଭୟ ଦେଶକୁ ହିଁ ହେବ। ମାଇନରିଟି ଫାଇଦା ସହିତ ଦେଶରେ ରୋଜଗାରର ଅନେକ ଅବସର ମଧ୍ୟ ସୃଷ୍ଟି ହେବ। ତେବେ ଯାହା ବି ହେଉ, ବିଦେଶ କମ୍ପାନୀମାନ ଭାରତରେ ପ୍ରବେଶ କରିବା ଦ୍ୱାରା ଭାରତର ଯୁବପିଢ଼ିଙ୍କୁ ଫାଇଦା ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।